ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଜମି କିଣାରେ ବ୍ୟାପକ ଦୁର୍ନୀତି, ଜିଲ୍ଲାପାଳ ନିକଟରେ ଅଭିଯୋଗ। ଜମିର ଉଚିତ ମୂଲ୍ୟ ଦେବା ପାଇଁ ଭେଣ୍ଟୋ ସୋଲାର ପ୍ଲାଣ୍ଟରେ ଚାଷୀଙ୍କ ଘେରାଉ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଡେଣ୍ଡଗୁଡ଼ା ଗ୍ରାମରେ ଥିବା ଭେଣ୍ଟୋ ସୋଲାର ପ୍ଲାଣ୍ଟ ଚାଷୀଙ୍କଠାରୁ କମ୍ ମୂଲ୍ୟରେ ଜମି କିଣିଛନ୍ତି। ଜଣେ ଚାଷୀଙ୍କଠାରୁ 2,50,000 ଟଙ୍କା ଠକି ନେଇଥିବାର ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଉକ୍ତ ଗ୍ରାମର ଭୋଳନାଥ ନାୟକ, କ୍ଷମାସାଗର ନାୟକ, ସହଦେବ ସାହୁ ଏହିପରି 46 ଜଣ ପ୍ରମୁଖ ଚାଷୀ ସ୍ଥାନୀୟ ଭୈରବ ମନ୍ଦିରଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଯାଇ ଭେଣ୍ଟୋ ସୋଲାର ପ୍ଲାଣ୍ଟର ମୁଖ୍ୟ କାର୍ଯ୍ୟାଳୟରେ ଘେରାଉ କରିଥିଲେ। ଜମିର ଉଚିତ ମୂଲ୍ୟ ଦେବା ପାଇଁ ପ୍ଲାଣ୍ଟର ମୁଖ୍ୟ ଇନଚାର୍ଜ ଭବାନୀ ଶଙ୍କର ବେହେରାଙ୍କୁ ଏକ ଦାବିପତ୍ର ଦେଇଥିଲେ। ଚାଷୀମାନେ ଚେତାବନୀ ଦେଲେ, ଯଦି ଏହାର ଉଚିତ ମୂଲ୍ୟ ଟଙ୍କା ଦିଆନଗଲା, ଏହି ସୋଲାର ପ୍ଲାଣ୍ଟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବେ କହିଛନ୍ତି। ଗତ 2017ରେ ଡେଣ୍ଡଗୁଡ଼ା, ବ୍ରାହ୍ମଣୀ, ସିଧିବାହିଲି, ଗାଇଦର ଓ ମାଟିଆ ଗ୍ରାମର ଶତାଧିକ ଚାଷୀଙ୍କଠାରୁ 430 ଏକର ଜମି ଏହି ସୋଲାର ପ୍ଲାଣ୍ଟ କିଣିଛି। ସେଥିମଧ୍ୟରୁ ବ୍ରାହ୍ମଣୀ ଗ୍ରାମର 46 ଜଣ ଚାଷୀଙ୍କଠାରୁ 105 ଏକର ଜମିକୁ ଏକର ପ୍ରତି 4,50,000 ଟଙ୍କା ଦରରେ କିଣାଯାଇଛି। ଏହି ଅଞ୍ଚଳ ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ଏକର ପ୍ରତି 7 ଲକ୍ଷରୁ 12 ଲକ୍ଷ ଧାର୍ଯ୍ୟ ମୂଲ୍ୟ ଥିବାର ଜଣାପଡ଼ିଛି। ଜିଲ୍ଲା ରେଜିଷ୍ଟ୍ରି ଅଫିସର ଭବାନୀପାଟଣାଙ୍କ କାର୍ଯ୍ୟାଳୟ ଭ୍ୟାଲୁଏସନ ଦେଓଗାଁ ଗ୍ରାମର ଏକର ପ୍ରତି 6 ଲକ୍ଷ ଧାର୍ଯ୍ୟ କରାଯାଇଥିଲା। ପ୍ଲାଣ୍ଟ ମ୍ୟାନେଜର ଓ ଏହି ଅଞ୍ଚଳର କେତେକ ଦଲାଲ ମାନେ ପ୍ରତିଶ୍ରୁତି ଦେଇଥିଲେ, ଚାଷୀମାନଙ୍କୁ ଚାକିରି ଦିଆଯିବ, ଯେଉଁମାନେ ହରାଇଛନ୍ତି ଚାଷ ଜମି ସେମାନଙ୍କୁ ସୋଲାର ପ୍ଲାଣ୍ଟରେ ନିଯୁକ୍ତି ଦିଆଯିବ ବୋଲି ବିଭିନ୍ନ ଲୋଭ ଦେଖାଇ ମିଥ୍ୟାରେ ଚାଷୀମାନଙ୍କଠାରୁ ଏକର ପ୍ରତି 4,50,000 ଟଙ୍କା ଠକି ନେଇ ରେଜିଷ୍ଟ୍ରି କରିଥିବାର ଅଭିଯୋଗ ହୋଇଛି। ଯଦି ସେମାନଙ୍କର ନିର୍ଦ୍ଧାରିତ ମୂଲ୍ୟ ରାଶି ପ୍ରଦାନ କରାନଗଲା, ଆଗାମୀ ଦିନରେ ରାଜପଥ ଅବରୋଧ କରିବା ପାଇଁ ଗ୍ରାମବାସୀ ଧମକ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।